ଏ ମାମା।
ଆଜ୍ଞା।
କଣ ମୋ ଚୁଡ଼ି କିଣିକି ଥୋଇଲି, ତୁ ସବୁ ପିନ୍ଧି ସାଇଲୁ?
ମତେ ଚୁଡ଼ି ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗୁଛି। ମତେ ବହୁତ ବଢିଆ ଲାଗେ ଚୁଡ଼ି। ଆଉ ତମେ ଯୋଉ ଚଏସ୍ କରିଛ ଚୁଡ଼ି ତ ଆହୁରି ପସନ୍ଦ ଲାଗୁଛି।
ମୁଁ 8 ହଳ ସବୁ କିଣି
ସେ ଭାଇଙ୍କ ଠାରୁ ଆମେ 320 ଟଙ୍କା ଚୁଡ଼ି ରଖିଲୁ, ସେ ଆମକୁ ଗୋଟେ ଫ୍ରି ଦେଲେ।
ତ ଏତେ ମାନେ ବହୁତ ଭଲ ନା?
ବହୁତ ବଢିଆ ଲାଗିଲା। ଚୁଡ଼ି ସବୁ କେତେ ସୁନ୍ଦର ଦେଖାଯାଉଛି ଦେଖ।
ଦେଖ, ଏସବୁ 100 ଟଙ୍କା ଲେଖା ସେ ଚୁଡ଼ି ସବୁ 80 ଟଙ୍କା ଲେଖା ନେଲେ। ବହୁତ ଭଲ ଦେଲେ ଚୁଡ଼ି। ଆଉ ସିଏ ସବୁ ସେ 20 ଟଙ୍କିଆ ଗୋଟେ ଫ୍ରି। ଦେଖ, ବହୁତ ବଢିଆ ଦେଖାଯାଉଛି।
ମତେ ଏମିତି ଏତିକି ପିନ୍ଧିବି କିଛି କାମ।
ମୁଁ କିଣିକି ଆଇଲି। ହଁ, ତୁ ବସ, ଆଉ ମନେଇଲୁ ମୁଁ ରୋଷେଇ କରି ଖାଇବାକୁ ଦେବି।
ବଡ ମାଛ ମୁଣ୍ଡ ଦେବ ହେଲା।
ହଁ, ତୁ ପାଟିଟା ବନେଇକି ରଖିଥା। ଆଜି ମଙ୍ଗଳବାର, ତ ତୁ ଖାଇବୁନି, ମୁଁ ଜାଣିଛି।
କେତେ ସୁନ୍ଦର ଲାଗୁଛି।
ଆଉ ମୋ ମାମାର ବେଶୀ
ଝିଅ ପିଲାମାନଙ୍କର, ନାରୀ ମାନଙ୍କର ବିଶେଷ କରି ଚୁଡ଼ି, ଶଙ୍ଖ, ସିନ୍ଦୁର, ସଜ ହବା, ଅର୍ଣ୍ଣାମେଣ୍ଟସ, ଇମିଟେସନ ଏଇସବୁ ହିଁ ପସନ୍ଦ। ଆଉ ପୁଅ ପିଲାଙ୍କର ଖାଲି ଖାଇବୁ, ଶୋଇବୁ, ବସିବୁ। ଝିଅ ପିଲାଙ୍କର ସଜବାଜ, ବୁଲିବାକୁ ଯିବୁ।
ଦେଖ କେମିତି କେତେ ସୁନ୍ଦର ଦେଖାଯାଉଛି। ମୋ ମାମା ଯୋଉ ଅଗରେ ପିନ୍ଧିଛି, ସେ କଲରଟା ତା ଚଏସ୍ ବହୁତ ଚଏସ୍, ବହୁତ ଭଲ ଦେଖାଉଛି।
ସବୁ ବଢିଆ ଲାଗୁଛି। ବୋଉଙ୍କ ଚଏସ୍ ସବୁ, ବୋଉଙ୍କ ଚଏସ୍ ପୁରା ଏକ ନମ୍ବର।
ଆଉ ତୋ ଚଏସ୍ କଣ ଭଲ ନୁହେଁ କି?
ବଢିଆ ଲାଗୁଛି।
ମୁଁ ଯେତେବେଳେ ମୋ ଧନ ପାଇଁ କିଣେ, ମୁଁ ଦୁଇ ଚାରିଟା ପାଞ୍ଚଟା ଲୁଗା କିଣିଦିଏ, ଚୁଡ଼ି ଏମିତି କିଣିଦିଏ। ଆଉ ଅଧିକ କିଣିଲେ ତମେ ଫ୍ରିରେ ତମକୁ ଦେବେ।
ନାରୀ ଶଙ୍ଖା ଆଉ ସିନ୍ଦୁର ଯେତେବେଳେ ହାତରେ ଶଙ୍ଖା ଆଉ ମଥାରେ ଯଦି ସିନ୍ଦୁର ଅଛି ନା, ଆଉ ଦୁନିଆରେ କିଛି ଦରକାର ନାହିଁ। ସବୁବେଳେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସୁନ୍ଦର ଦିଶେ।
ଆଉ ମୁଁ ଠାକୁରଙ୍କୁ ଡାକୁଛି, ତୁ ଏମିତି ସୁନ୍ଦର ଦିଶୁଥା ସବୁବେଳେ ପାଇଁ, ଏମିତି ଲଗେଇକି ସବୁବେଳେ ସୁନ୍ଦର ଦିଶୁଥା।
ପିଲା ଛୁଆ ଥିଲେ ପାଖରେ ଯଦି ସ୍ୱାମୀ ନଥିବ, ଶଙ୍ଖା ସିନ୍ଦୁର ନଥିବ ନା, ତ ଜୀବନର କିଛି ବି ମୂଲ୍ୟ ନଥାଏ। ଏଇଟା ସତ କଥା ନା?
ହଁ, ସେଇଟା ଠିକ କଥା। କିନ୍ତୁ ଦେଖ କେତେ ଖୁସି ହଉଛି, ମୁଁ କାଚ କିଣି ଦେଇଛି, କେତେ ପିନ୍ଧିକି କେତେ ଖୁସି ହଉଛି। ସେ ଭାବୁଛି ସେ ଭାବୁଛି ମୋ ଅଳତା ପୁଳାଏ ଲଗେଇ ଦିଅନ୍ତି, ଆଉ ମୋ ମଥା ଟିକେ କଲର ଲଗେଇକି କାଚ ତ ପିନ୍ଧିକି ବୋଉ ରୋଷେଇ କରିକି ଦିଅନ୍ତା, ଆଉ ସିଏ ବସିକି ନାଇଁ ନାଇଁ, ସେମିତି ନୁହଁ, ମଜା ପିଲା ବି ମଜା କରୁଥିଲି।
ନଥିଲା।
ବହୁତ ଖୁସି, ମାନେ ସେ ବହୁତ ଭଲ।
କେତେ ସୁନ୍ଦର ଲାଗୁଛି ଦେଖିଲ।
କେତେ ସୁନ୍ଦର ଦେଖାଯାଉଛି।
ହେଇଛି, ଦେଖ କେତେ ବଢିଆ ଲାଗୁଛି।
ଗୀତ ବୋଲ କଣ? ଚୁଡ଼ିଆ ଗୋଟେ ଗୀତ ବୋଲି ଦଉଟି କଣ?
କଣ ଚୁଡ଼ି ଚୁଡ଼ି ମୋ ମନେ ନାହିଁ।
ମନେ ନାହିଁ। ଦେଖ, ଏତେ ସୁନ୍ଦର ସୁନ୍ଦର ଚୁଡ଼ି, କେତେ ସୁନ୍ଦର ଦେଖାଯାଉଛି ଚୁଡ଼ି।
ଆସିଛି ଆମ ଦାଣ୍ଡକୁ ବିକା, ପ୍ରାୟ ସମସ୍ତେ ଯାଉଥିବେ, ଯୋଉମାନେ ଯାଉଥିବେ ଏମିତି ପୁଳେଇ ରଖିଦେବେ, ଗୋଟେ ଫ୍ରି ପାଇବେ।
ମୁଁ ଏମିତି ବହୁତ ଜିନିଷ ରଖିଛି। ଯେତେବେଳେ କିଣେ, ସାୟା ହଉ, ବ୍ଲାଉଜ ହଉ କି ଲୁଗା ହଉ କି ଚୁଡ଼ି ହଉ, ମୁଁ ସବୁ ରଖିଦିଏ।
ଭାବୁଛି ୟାକୁ ବି ପିନ୍ଧିଦେବି, ହେଲେ ପିନ୍ଧିବି କୋଉଥିରେ?
ଏ ହେଇ।
ଜାଗା ନାହିଁ। ଏଇଠି ପୁରେଇ ଦେବି ଯାଉଛି ମାଡି ବସି ଏମିତି।
ଏ ବୋଉ ସବୁ ଗଳିଦେଲା, ବୋଉ ଲୋ, ସବୁ ଗଳିଦେଲା। ଏ ଗଳିଦେଲା, ଗଳିଦେଲା, ଏ ଗଳା ନା, ଗଳା ନା, ଗଳା ନା।
ପିନ୍ଧିଦେବି ସବୁ, ତମ ପାଇଁ ଆଉ ନାହିଁ।
ଏ ବୋଉ, ଆଉ ଜାଗା ନାହିଁ, ସେ ଆଙ୍ଗୁଠି ଗଳେଇ ଦେ।
ଦେଖ ଦେଖ, ପୁରା ପାଖକୁ ଆଣ, ଦେଖ ଦେଖ।
କେତେ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦିହ ରହିଲା, ଆଉ ପିନ୍ଧିବୁ କୋଉଠି?
ଆଉ ହାତ ନାହିଁ।
ସେ ଆଙ୍ଗୁଠି ଗଳେଇ ଦେ।
ମାଗି ଆଇଲେ ହାତ ହବ।
ହଉ ହଉ, ଯାଉଛୁ, କାମ ସାରିଲେଣି, ଟିକେ ଖାଇବୁ, ଭୋକ ହେଇଗଲେଣି। ଟାଟା।